ହାଇ ଗାଇଜ୍ ନା, hi guys, welcome back to my new video. ହଁ, କହିଦିଅ ଟିକେ। ହଁ ନା।
ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଅଫ୍ କରିଦେ, ଅଫ୍ କରିଦେ, ସାଉଣ୍ଡ ବାଜୁଛି ତ। ଅଫ୍ କରିଦେ, ଅଫ୍ କରିଦେ।
କହିଲେ ହବନି, ଆପଣ ରଡୁନାହାନ୍ତି, ଆପଣ ରଡୁନାହାନ୍ତି, ହୋ ହଲ୍ଲା କାଇଁ ୟାର? ଯୋଉମାନେ ରଡ଼ିଛନ୍ତି ତାଙ୍କ ପାଇଁ ପଦିଏ। ଏହାପରେ ଆପଣ ମିଟିଂ ଯିବା। फिर से एक बार उजड़ जाते हैं, चल तेरे इश्क में पड़ जाते हैं, चल तेरे इश्क में पड़ जाते हैं। ଗୋଟେ ଜୋରଦାର ତାଳି। ଆପଣ ବହୁତ ବଢିଆ ଶ୍ରୋତା। ମୁଁ ପୁଣି ଥରେ ଆସିବି, ଟିକେ ବିରତି ନେବି ଆପଣଙ୍କଠୁ, ଟିକେ ମିଟିଂ ଅଛି ଏବଂ ତାଙ୍କର ସମୟ ଅଛି। ଆମେ ପୁଣି ପରେ ଆସିବୁ, ପୁଣି ବହୁତ ସାରା ଡାନ୍ସ ରହିବ। ଏଇଟା କେବଳ ରୋମାଣ୍ଟିକର ଅଭ୍ୟାସ ଥିଲା, କେବଳ ଡାନ୍ସ ନେଇକି ଆସିବେ। Thank you.
ବହୁତ ବହୁତ ଧନ୍ୟବାଦ। ଆମେ ଭଗବାନ ମହାପ୍ରଭୁଙ୍କ ଉପରେ ସେ ସାରା ଓଡ଼ିଶାର, ସାରା ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ଅତି ସ୍ନେହରେ ଭକ୍ତି କରୁଛନ୍ତି। ବର୍ତ୍ତମାନ ପରେ ଆମର ଯେଉଁ ଡିଗ୍ନିଟାରିଜ୍ ଜେଣ୍ଟଲମ୍ୟାନଙ୍କର ମାଇକ୍ ନେବା ଲାଗି ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ପାଇଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ଏବଂ ସେମାନେ ଅଛନ୍ତି, ଆମ ସହିତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଆମନ୍ତ୍ରଣ କରିବୁ। ତେବେ ବର୍ତ୍ତମାନ ମୁଁ ଏଇ କାର୍ଯ୍ୟକ୍ରମ ଉପରେ ନିବେଦନ କରୁଛି।
ହେଇ।
ସେଇ ଧାରାରେ ଆଜି ପଞ୍ଚମ ଦିବସ। ତେବେ ଯେହେତୁ କଳାକାରମାନଙ୍କ ମଧ୍ୟରେ ବିଶିଷ୍ଟ ବିଜେପି ବାବୁ ପ୍ରମୋଦ ବଳ ଏବଂ ଶର୍ମିଲା ମ୍ୟାଡ଼ାମଙ୍କୁ କିଛି ସମୟର ବିରତି ପାଇଁ ଆପଣମାନଙ୍କ ପାଖରୁ ଦୂରେଇ ଯାଉଛନ୍ତି। ସେ ବିରତି ମଧ୍ୟରେ ଆମର ସଂକ୍ଷିପ୍ତ ସଭା ଅଛି, ଉଦଯାପନୀ ସଭା ଅଛି। ସେ ଉଦଯାପନୀ ସଭା ଆଡ଼କୁ ଅଗ୍ରସର ହେବା। ତେବେ ଆଜିର ଏହି ଶୁଭ ମଧ୍ୟରେ ଉଦଯାପନୀ ସଭାକୁ ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା। ଆମ ଗହଣରେ ଉପସ୍ଥିତ ଥିବା ସେଇ ଅତିଥିମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତି, ଯେଉଁମାନଙ୍କର ଟୁକୁ ଟୁକୁ କଥା, ମିଠା ମିଠା କଥା। ପୂର୍ତ୍ତି ଅବସରରେ ଯେ ସଭାପତି ଅଛନ୍ତି ଆଦିତ୍ୟ ଦାସ ମହୋଦୟ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ମଞ୍ଚରେ ନିଶ୍ଚିତ ଭାବରେ ଆଲୋଚନା କରିବେ। ଏଇଭଳି ଏକ ଅନନ୍ୟ ପରିବେଶ, ଯେଉଁ ପରିବେଶ ଭିତରେ 25 ନମ୍ବର ୱାର୍ଡଟି ଉତ୍ସବ ମୁଖରିତ ହୋଇଉଠେ। ଆଉ ସେ 25 ନମ୍ବର ୱାର୍ଡର ଯିଏ ମୁଖିଆ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି, ୱାର୍ଡ କାଉନସିଲର।
ସେଇ ଧାରାରେ ଆଜି ପଞ୍ଚମ ଦିବସ। ତେବେ ଯେହେତୁ କଳାକାରମାନଙ୍କ ମଧ୍ୟରେ ବିଶିଷ୍ଟ ବିଜେପି ବାବୁ ପ୍ରମୋଦ ବଳ ଏବଂ ଶର୍ମିଲା ମ୍ୟାଡ଼ାମଙ୍କୁ କିଛି ସମୟର ବିରତି ପାଇଁ ଆପଣମାନଙ୍କ ପାଖରୁ ଦୂରେଇ ଦେଉଛନ୍ତି। ସେଇ ବିରତି ମଧ୍ୟରେ ଆମକୁ
ଆଉ ଯେତେ କହିଲେ ବି ସରିବ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଯଦି ଆଜି ଆମେ ଦେଖୁଛୁ, ଷ୍ଟ୍ରିଟ୍ ଲାଇଟ୍ର ରୂପରେଖ ବଦଳି ଯାଇଛି। ସବୁ ଜାଗାରେ ନିଅନ ଲାଇଟ୍ର ଆଲୋକରେ ସୁସଜ୍ଜିତ ହୋଇଯାଉଛି। ରାସ୍ତାଘାଟର କଥା କୁହନ୍ତୁ, ଆଲୋକର କଥା କୁହନ୍ତୁ, ସ୍ୱଚ୍ଛତାର କଥା କୁହନ୍ତୁ, ମୁକ୍ତତାର କଥା କୁହନ୍ତୁ। ଯାହାକୁ ଦିନେ ଭେଟିଥିଲୁ, ହକି ୱାର୍ଲଡ କପ୍କୁ ସେ ମୁର୍ଗାବାଡ଼ି ଠାରେ welcome କରିଥିଲେ। ହକି ୱାର୍ଲଡ କପ୍କୁ ମଧ୍ୟ ବାରିପଦାକୁ ଆଣିକି ସୁଚାରୁ ରୂପେ ତାର ଏ ମ୍ୟୁନିସିପାଲିଟିରେ ସଫଳତାର ସହିତ ଉଦ୍ଘାଟନ କରିଥିଲେ, ସ୍ୱାଗତ କରିଥିଲେ। ଆମେ ନିଶ୍ଚିତ ଭାବରେ ସେଇଭଳି ଜଣେ ଦକ୍ଷ ଚେୟାରମ୍ୟାନଙ୍କୁ ପାଇଛୁ, ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି, ବାରିପଦା ପୌରପାଳିକାର ଚେୟାରମ୍ୟାନ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବା। ସମସ୍ତଙ୍କର ପ୍ରିୟ ବାଦଲ ଭାଇଙ୍କୁ ଆମେ ମଞ୍ଚରେ ପାଇ ନିଶ୍ଚିତ ଭାବରେ ନିଜକୁ କୃତାର୍ଥ ମନେ କରିବା, ନିଜକୁ ଗୌରବାନ୍ୱିତ ମନେ କରିବା। ଏ ମ୍ୟୁନିସିପାଲିଟିର କାର୍ଯ୍ୟଧାରାକୁ, ବିକାଶ ଧାରାକୁ ଆଗକୁ ଆଗେଇ ନେବେ, ଏହି ଆଶା ପୋଷଣ କରିବା ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ନିଜ କରକମଳରେ ଉଦ୍ଘାଟନ ସଭା ପାଇଁ ଉଦ୍ଦିଷ୍ଟ ଆମର ପ୍ରଦୀପ ପ୍ରଜ୍ୱଳନ କରିବେ। ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବରୁ ଆମର
ଟିଏ ମୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକଳ ଅଳି।